ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ।
ଝିଅକୁ ଟିକେ ଆଣନ୍ତୁ। ଆପଣ ଦେଖିକି ଭଲ କରିବେ।
ଆମେ 3 ଦିନ ପୁରା ରଜ ପାଳନ କରୁଛୁ। ଏଇ ଏବେ 2 ବର୍ଷ ହେଲା କୋଭିଡ଼ ସକାଶେ ପୁରା ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ଆମେ ପୁରା ଫୁଲ୍ ଏନ୍ଜୟ କରି, ଫୁଲ୍ ମସ୍ତି କରି ବଢ଼ିଆ ସେ ଆମେ ଏଇଠି କରୁଛୁ। ଆଉ ଆମେ ଗୋଟେ ଜୁମ୍ବା ଗୋଟେ କରୁଛୁ, ଗ୍ରୁପ୍ ବନେଇଛୁ ଏଇଠି। ସେଇ ଗ୍ରୁପ୍ ସକାଶେ ଆମେ ଏଇଠି ବହୁତ ବଢ଼ିଆ ସେ ଏନ୍ଜୟ କରିପାରୁଛୁ। ପିଠା ପଣା, ପାନ ଆଉ ପୋଡ଼ ପିଠା, ବରା, ଦହିବରା, ଆମେ ଏତେ ପ୍ରକାର ଆଇଟମ୍ ଖାଉଛୁ ଯାହାକି ତାର ଆମେ ନାଁ ବି କିଛି କହିପାରୁନୁ। ସବୁ ସମସ୍ତଙ୍କର ସବୁ ଭେରାଇଟି ଭେରାଇଟି ସବୁ ଆମେ ଚାଖି ଚାଖି ପୁରା ଆମେ ପୁରା ଫୁଲ୍ ମସ୍ତି କରୁଛୁ। ଆଉ ଆମକୁ ଏଇ ଯେଉଁ 3 ଦିନ ବହୁତ ମସ୍ତି ଲାଗିଲା। ଆଉ ଏଇ ଦିନ ପୁଣି ଏଥର କେବେ ଆର ବର୍ଷକୁ ପୁଣି ଆମେ ଅପେକ୍ଷାରେ ରହିଲୁ ଯେ ଏଇ ଦିନଟା ପୁଣି କେବେ ରିଟର୍ଣ୍ଣ ହେବ। ଆଉ ସମସ୍ତଙ୍କୁ ମୋର ହାପି ରଜ। ଆଉ ସମସ୍ତଙ୍କ ପାଖରେ ମୁଁ ଗୋଟେ ଗୀତଟେ ମଧ୍ୟ ରଖିବାକୁ ଚାହୁଁଛି।
ରଜ ଦୋଳି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲଦି ଶୋଇছে ଝଟ ଝଟ, ବଉଳ ଲଦି ଶୋଇଥାଏ ଝଟ ଝଟ।
ଆମେ ଆକ୍ଚୁଆଲିରେ ମାରୱାଡ଼ି ଅଛୁ, କିନ୍ତୁ ଏଇଠି ଆସିକି ଆମକୁ ଏତେ ଭଲ ଲାଗିଲା, ଏତେ ରଜ ବଢ଼ିଆ ପାଳନ ହେଲା। 3 ଦିନ ପୁରା ଜୋରଦାରରେ ମାନେ ସମସ୍ତେ ପାଳନ କଲି। ମୁଁ ବି ଆସିକି ଏଥିରେ ମିଶିଗଲି। ମୋତେ 2 ବର୍ଷ କୋଭିଡ଼ ସକାଶେ ବନ୍ଦ ହେଇଥିଲା, ଏ ବର୍ଷ ଯେଉଁ ଖୋଲା ହେଲା, ସମସ୍ତଙ୍କୁ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ଆମେ ଖୁବ୍ ଏନ୍ଜୟ କରୁଛୁ, ଖୁବ୍ ନାଚୁଛୁ, ଖୁବ୍ ଖାଉଛୁ। ପିଠା, ପାନ, ଦହିବରା ସବୁ ବଢ଼ିଆ ବଢ଼ିଆରେ ଆଇଟମ୍ ବନେଇକି ଯିଏ ଯାହା ଆଣୁଛନ୍ତି। ଆମ ଦୋଳି ସଜା ହେଇଛି ବହୁତ ବଢ଼ିଆରେ, ଆମେ ଖୁବ୍ ଏନ୍ଜୟ କରୁଛୁ।
ଆଉ ଆଜି ଆପଣ ମାନେ କୁହାଗଲେ ଯେ ବିଦାୟ ହେଇଯିବ, ତାପରେ ମନ ଦୁଃଖ ତ ନିଶ୍ଚିତ।
କିଛି ବର୍ଷ ପରେ ଆଉ ଥରେ ଆସିବ, କିଛି ନାହିଁ। ଏଟା ରୁଲ୍ ଅଛି ନା, 3 ଦିନ ହବ। ଆମେ 3 ଦିନ ଖୁବ୍ ଏନ୍ଜୟ କରୁଛୁ। ଆର ବର୍ଷ ଆଉ ଥରେ କରିବା, ଆଉ ଟିକେ ବଢ଼ିଆରେ କରିବା।
ଆମେ ଏଠି ରଜ ପାଳନ କରିବା ପାଇଁ ଆସିଛୁ। ଏଇଟା ଆମ ଜୁମ୍ବା ଟିମ୍। ତ ଫରେଷ୍ଟ ପାର୍କରେ ଆମେ ଜୁମ୍ବା ଟିମ୍ 3 ଦିନ ହେଲା ରଜ ପାଳନ କରୁଛୁ। ଆଜି ହେଉଛି ଲାଷ୍ଟ ରଜ। ତ ଆଜି ଏଠି ସବୁ ଆଣ୍ଟିମାନେ ପିଠା ଆଣିଛନ୍ତି, ପିଠା ଖାଉଛୁ, ପାନ ଆଣିଛନ୍ତି, ପାନ ଖାଉଛୁ, ପୁରା ଏନ୍ଜୟ କରୁଛୁ। ତ ଆଜି ଯେହେତୁ ରଜ ସରିଯାଉଛି, 3 ଦିନର ଏନ୍ଜୟମେଣ୍ଟ ଆମର ସରିଯାଉଛି, ଆଜି ଆମେ ବହୁତ ଭଲସେ ଏନ୍ଜୟ କରିବୁ ଆଉ ବହୁତ ଟାଇମ୍ ବି ରହିବୁ। ଏଠି ସବୁ ଦୋଳି ଲାଗିଛି, ଡେକୋରେସନ୍ ହେଇଛି, ତ ଦୋଳି ଖେଳୁଛୁ। ତାପରେ ସେଠି ଆମେ ଡ୍ୟାନ୍ସ ବି କରୁଛୁ, ବହୁତ ଏନ୍ଜୟ କରୁଛୁ। ତ ଏବେ 2 ବର୍ଷ ହେଲା ଯେଉଁ କୋଭିଡ଼ ପାଇଁକି ବନ୍ଦ ହେଇଯାଇଥିଲା, ତ ଆମେ ବାହାରକୁ ବାହାରି ପାରୁନଥିଲୁ, ନୂଆ ଡ୍ରେସ୍ ବି କିଣି ପାରୁନଥିଲୁ। ତ ଯାହା ହଉ, ଏ ବର୍ଷ 2 ବର୍ଷ ପରେ କୋଭିଡ଼ ଟିକେ କମି ଯାଇଥିବାରୁ ଆମେ ଯାହା ହଉ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।